ହେଇଗଲା ପରେ କ'ଣ କରିବେ? କଣ୍ଟ୍ରୋଲ ପ୍ରେସ୍ କରିବେ। ପ୍ରେସ୍ କରିକି ଆର୍ ଏମିତି ମାରି ଚାଲିବେ ରିପିଟେଡ଼ଲି, ସେ କ'ଣ ହେବ? ଫିଲ୍ଅପ୍ ହେଇଯିବ। ବୁଝିପାରିଲେ? ଆଜି ଆମେ ଡିସ୍କସନ୍ କରିବା କେଉଁ ଟୁଲ୍ ଉପରେ? ସ୍ମାର୍ଟ ଫିଲ୍ ଟୁଲ୍ ଉପରେ। ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ। ଏଇଠି ଆମର କ'ଣ ଲାଷ୍ଟ କ୍ଲାସ୍ରେ ଥିଲା ଆମର କ'ଣ ମେସ୍ ଫିଲ୍ ଟୁଲ୍ ଉପରେ। ଆଜି ଆମେ ସ୍ମାର୍ଟ ଫିଲ୍ ଟୁଲ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିନାହାନ୍ତି, ତାହେଲେ ଆପଣ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଉ ଆମ ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ନେକ୍ସଟ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇ ପହଞ୍ଚିବ। ତ ଆପଣ ଭିଡ଼ିଓ ଦେଖିଲା ପରେ ବି ବହୁତ ସାରା ମୁଁ ଗୋଟେ ଜିନିଷ ମୁଁ ଦେଖିଛି ଯେ ଲାଇକ୍ କି କମେଣ୍ଟ କିଛି କରୁନାହାନ୍ତି। ତ ଏଠି ଆମର ମୁଁ ବହୁତ ସାରା ବହୁତ ପରିଶ୍ରମ ହେଇକି ଏ ଭିଡ଼ିଓ ଗୁଡ଼ା ବନା ହେଉଛି, ସେଥିପାଇଁ ଆପଣ ବି ଆମକୁ ଟିକେ କୋଅପରେଟ୍ କରିବା ଦରକାର। ତ ଆପଣ ଯଦି କମେଣ୍ଟ କି ଲାଇକ୍ କି ସେୟାର କିଛି କରୁନାହାନ୍ତି, ତାହେଲେ ମୋର ବି ଡିମୋଟିଭ୍ ହେଇଯାଉଛି ମୁଁ ଏ ଭିଡ଼ିଓ ବନେଇବା ପାଇଁ। ତ ସେଥିପାଇଁ ମୁଁ ଜାଣିପାରୁନି ଯେ ଏଇ ଭିଡ଼ିଓ ଗୁଡ଼ିକୁ ମୁଁ ଆଗକୁ ଦେବି କି ଦେବିନି। ତ ସେଥିପାଇଁ ମୁଁ ଚାହେଁ ଯେ ଆପଣ ଯଦି କମେଣ୍ଟ କିମ୍ବା ଲାଇକ୍ ଯଦି କରିବେ, ମୁଁ ଜାଣିବି ଯେ ନାଇଁ, ଆପଣ ମୋ ଭିଡ଼ିଓର ରେସ୍ପନ୍ସ କିଛି ରଖୁଛନ୍ତି। ଯଦି ଆପଣ ରେସ୍ପନ୍ସ ରଖୁନାହାନ୍ତି, ତାହେଲେ ମୁଁ ଏ ଭିଡ଼ିଓ ଗୁଡ଼ା ଦେଇବି କାହା ପାଇଁ ଦେବି? କିଛି ତ ଲାଭ ନାହିଁ ନା ଦେଇକି, ବୁଝିପାରିଲେ? ତ ଯେମିତି ହେଲେ ବି ଆପଣ ଭିଡ଼ିଓ ଗୁଡ଼ା ଦେଖିଲା ପରେ କମେଣ୍ଟ ଲାଇକ୍ କରନ୍ତୁ। ଆଉ କମେଣ୍ଟ ଲାଇକ୍ କଲେ ମୋର ବି ଟିକେ ମୋଟିଭେସନ୍ ଆସିବ ନୂଆ ନୂଆ ଭିଡ଼ିଓ କିଛି ଛାଡ଼ିବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି କ'ଣ ସ୍ମାର୍ଟ ଫିଲ୍ ଟୁଲ୍ ଉପରେ। ଆଚ୍ଛା, ପ୍ରଥମେ ଆମେ ଜାଣିବା ଯେ ସ୍ମାର୍ଟ ଫିଲ୍ ଟୁଲ୍ଟା ଆମର ୟୁଜ୍ କେଉଁଥିରେ ହେଉଛି। ଦେଖନ୍ତୁ, ସପୋଜ ମୁଁ ଗୋଟେ ଏଇଠି ରେକ୍ଟାଙ୍ଗେଲ ଡ୍ର କଲି। ରେକ୍ଟାଙ୍ଗେଲ ଡ୍ର କଲା ମାନେ ଏଠି କ'ଣ ଗୋଟେ ରେକ୍ଟାଙ୍ଗେଲ। ସପୋଜ ଏଠି ମୁଁ କଲର୍ ଫିଲ୍ କରିବାର ଅଛି, ତ ମୁଁ ଡାଇରେକ୍ଟ ଫିଲ୍ କରିଦେଲି, ଚଳିବ। ସପୋଜ ମୁଁ ବହୁତ ସାରା ଯେତେବେଳେ ଦେଖିଥିବେ ଲୋଗୋ ଫୋଗୋ ଡିଜାଇନ୍ କି ଯଦି ଅଲଗା କିଛି ଦେଖିବେ, ଗୋଟେ ଫ୍ଲାୱାର ଡିଜାଇନ୍ ଫିଜାଇନ୍ ଯଦି ଆପଣଙ୍କର ରହୁଛି, ସେ ଜାଗାରେ ଆପଣଙ୍କର କ'ଣ ହେବ? ବହୁତ ସାରା ଅଲଗା ଅଲଗା ସବୁ ସେକ୍ସନ୍ ଗୁଡ଼ା ଥାଏ, କଲର୍ ଫିଲ୍ କରିବା ପାଇଁ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ। ସେ ଜାଗାରେ ଆପଣଙ୍କ ସ୍ମାର୍ଟ ଫିଲ୍ କଲର୍ଟା ବହୁତ ଇମ୍ପୋର୍ଟାଣ୍ଟ। ସେଇ ଜାଗାରେ ଏ ଛୋଟ ଟୁଲ୍ଟା ବହୁତ ମାନେ ବହୁତ ଛୋଟ ଟୁଲ୍, ବାକି ଆପଣଙ୍କ ମାନେ ବହୁତ ଭଲ ଭଲ କାମରେ ଏଇଟା ଆସେ, ବୁଝିପାରିଲେ? ଆଗ ମୁଁ କ'ଣ କଲି, ସର୍କଲ୍ ଇଲିପ୍ସ ଟୁଲ୍ ନେଲି। ଇଲିପ୍ସ ଟୁଲ୍ ନେଲା ପରେ ତ ମୁଁ ପିକ୍ ଟୁଲ୍କୁ ଯିବି। ପିକ୍ ଟୁଲ୍ରେ ଆଗ ମୁଁ ତାର ସେଣ୍ଟରରେ କ୍ଲିକ୍ କରିବି। ଏଇ ସେଣ୍ଟରର ପଏଣ୍ଟଟିକୁ ମୁଁ ଡ୍ରାଗ୍ କରିକି ତାର ଯେଉଁ ଲାଷ୍ଟ ଯେଉଁ ତଳ ଯେଉଁ ସର୍କଲର ଯେଉଁ ମୋଡ଼ଟି ଅଛି, ସେଇଠିକି ମୁଁ କେଉଁ ଜାଗାରେ କ'ଣ କେମିତି ଆପଣ ମିଡ୍ ପଏଣ୍ଟଟିକୁ ରଖିଲେ କେମିତି ରୋଟେସନ୍ ହେବ, ମୁଁ ଆଗରୁ ଡିସ୍କସନ୍ କରିଛି। ଯଦି ଆପଣ ଦେଖିନାହାନ୍ତି ସେ ଭିଡ଼ିଓ ଗୁଡ଼ିକୁ, ଆପଣ ଟୁଲ୍ସର ପ୍ରିଭିୟସ୍ ଟୁଲ୍ ଗୁଡ଼ା ଆମ ପ୍ଲେଲିଷ୍ଟକୁ ଯାଇକି ସେଠି ଦେଖିପାରିବେ। ଦେଖନ୍ତୁ, ଟିକେ ରୋଟେସନ୍ କଲି। ରୋଟେସନ୍ କଲା ପରେ ସେଠି ରାଇଟ୍ କ୍ଲିକ୍ କରିଦେଲେ ସେଇଟା କ'ଣ ହେବ? କପି ହେଇଯିବ। ଆଉ କପି ହେଲା ପରେ ମୁଁ କ'ଣ କରିବି? କଣ୍ଟ୍ରୋଲ ପ୍ରେସ୍ କରିକି ଆର୍ ଏମିତି ପ୍ରେସ୍ କରି ଚାଲିବି। କଣ୍ଟ୍ରୋଲ ପ୍ରେସ୍ ହୋଲ୍ଡ କରି ଧରିବି, ଆର୍ ପ୍ରେସ୍ କରି ଚାଲିବି, ସେ ଅଟୋମେଟିକ୍ ସେଇ ସେପ୍ଟା ଆଡ଼୍ ହେଇ ହେଇ ଯିବ, ବୁଝିପାରିଲେ? ଦେଖ, ଏଇ ସେପ୍ଟି ସିନା ଆଡ଼୍ ହେଇଗଲା, ଦେଖିବେ ଇଏ ଗୋଟେ ଆପଣଙ୍କୁ ଗୋଟେ ନୂଆ ଡିଜାଇନ୍ ଭଳି ଆପଣଙ୍କୁ ଲାଗୁଛି, ଦେଖିପାରୁଛନ୍ତି? ତ ଏ ଜାଗାରେ ଦେଖିବେ କେତେ ଗୁଡ଼ା ସବୁ ସେକ୍ସନ୍ ହେଇକି ସେକ୍ସନ୍ ୱାଇଜ୍ ହେଇକି ରହିଛି। ଦେଖ, ଆପଣ ଇମାଜିନ୍ କରିପାରୁନାହାନ୍ତି, ବହୁତ ସାରା ସେକ୍ସନ୍ ହେଇକି ରହିଛି, ଯେଉଁଟାକି ଆପଣଙ୍କୁ ଗୋଟେ କଲର୍ ଫିଲ୍ କରିବାକୁ ବହୁତ କଷ୍ଟ ହେଇଯିବ। ମୁଁ ଏଇଠି ଫାଷ୍ଟ ଯେଉଁ ସେକେଣ୍ଡ ସର୍କଲଟା ସିଲେକ୍ସନ୍ ହେଇକି ଅଛି, ମୁଁ ଯଦି କଲର୍ ଫିଲ୍ କରିବି, କେବଳ ସେଇ ସର୍କଲଟା ହିଁ କଲର୍ ଫିଲ୍ ହେବ। ସପୋଜ ମୁଁ ଚାହିଁବି ଯେ ଏଇ ଯେଉଁ ବକ୍ସ ଗୁଡ଼ା ଛୋଟ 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 ଅଛି, ସେ ଜାଗାରେ ମୁଁ କଲର୍ ଫିଲ୍ କରିବି, ତ ସେ ଜାଗାରେ ଆପଣଙ୍କୁ ବେଶୀ ୟୁଜଫୁଲ୍ ହେବ କ'ଣ? ସ୍ମାର୍ଟ ଫିଲ୍ ଟୁଲ୍ଟି ୟୁଜଫୁଲ୍ ହେବ। କେମିତି ଆପଣ ୟୁଜ୍ କରିବେ? ସେଇଟା ୟୁଜ୍ କରିବା ଆଗରୁ ଆପଣଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ? ଏଇଟାକୁ ଟୋଟାଲ ପିକ୍ ଟୁଲ୍କୁ ଯାଇକି ଟୋଟାଲ ଡ୍ରାଗ୍ କରିକି ଆପଣ ସେ ଫିଗରଟିକୁ ଟୋଟାଲ ସିଲେକ୍ସନ୍ କରିଦେବେ। ସିଲେକ୍ସନ୍ କଲା ପରେ ମୁଁ ଏଠି ଜୁମ୍ ଟିକେ କରିଦେଉଛି। ସିଲେକ୍ସନ୍ କଲା ପରେ ଦେଖନ୍ତୁ, ମୁଁ ଏବେ ଯିବି କେଉଁଠିକି? ସ୍ମାର୍ଟ ଫିଲ୍ ଟୁଲ୍କୁ ଯିବି। ଯଦି ଆପଣ ଏଠି କଲର୍ କିଛି ଚେଞ୍ଜ କରିବାର ଅଛନ୍ତି, ସପୋଜ ରେଡ଼୍ କଲର୍ରେ ଏଠି ମୁଁ କ'ଣ କରିବି? ଏଇଟା କ'ଣ? ଏଇଟା ହେଉଛି ଆଉଟଲାଇନ୍ଟା। ଆଉଟଲାଇନ୍ଟା ମୁଁ ନନ୍ ରଖିଦେଇଛି, ନହେଲେ ଏଠି ବେଶୀ କେଚରା ହେଇଯିବ, ବୁଝିପାରୁଛନ୍ତି? ତ ଏଠି ମୁଁ କ'ଣ କରିବି? ସପୋଜ ରେଡ଼୍ କଲର୍ ମୋତେ ଏଇ ଗୋଟେ ଲାଇନ୍ଟା ଏମିତି ଫିଲ୍ଅପ୍ କରିବାର ଅଛି। ତ ସେ ଜାଗାରେ ମୁଁ କ'ଣ କରିବି? ସପୋଜ ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲି, ରେଡ଼୍ କଲର୍ ହେଲା। ପୁଣି ଏଠି କ୍ଲିକ୍ କଲି, ତା ସିରିଏଲି ମୁଁ ଏଠି ରେଡ଼୍ କଲର୍ ଦେଇଦେଲି, ବୁଝିପାରିଲେ? ତା ସାଇଡ଼୍ଟା ସପୋଜ ମୁଁ ୟେଲୋ କଲର୍ ଦେବାକୁ ଚାହୁଁଛି। ସପୋଜ ମୁଁ ଏଇଠି କ'ଣ କଲି? ୟେଲୋ କଲର୍ ଏଠି ଦେଇଦେଲି। ଜାଣିପାରୁଛନ୍ତି ଏହାର କାମ କ'ଣ? ଦେଖନ୍ତୁ, ବୁଝିପାରିଲେ? ସପୋଜ ତା ସାଇଡ଼୍ଟା ପୁଣି ଆଉ ଥରେ ମୁଁ ରେଡ଼୍ କଲର୍ ଦେଇଦେଲି। ଏ ଦେଖନ୍ତୁ, ଏଇଟା ସବୁ ଆପଣ ଡିଜାଇନ୍ ଯେତେବେଳେ ଫ୍ଲାୱାର ଡିଜାଇନ୍ ଫିଜାଇନ୍ କରିବେ, ଏଇଟା ବହୁତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହେଇଯିବ। ଇଏ ଟୁଲ୍ସରେ କିଛି ନାହିଁ, ବହୁତ ମାନେ ଛୋଟ ଟୁଲ୍, ବାକି ବହୁତ ଆପଣଙ୍କୁ ହେଲ୍ପ କରିବ, ବୁଝିପାରିଲେ? ଏ ଦେଖନ୍ତୁ, କିଛି ନାହିଁ ଏ ଟୁଲ୍ରେ, ବାକି ଆପଣଙ୍କ ହେଲ୍ପ ବହୁତ ଆସିବ। ଏଇଭଳି ଆପଣ ଯେତେବେଳେ ଦେଖିବେ ବହୁତ ମାନେ ଛୋଟ ଛୋଟ ଡିଜାଇନ୍ ଥିବ, ବହୁତ ମାନେ ଏମିତି ପାର୍ଟିସନ୍ ହେଇକି ବହୁତ ସାରା ବକ୍ସ ଫକ୍ସ ଥିବ, ସେଠି କଲର୍ ଫିଲ୍ କରିବାକୁ ପଡ଼ୁଥିବ, ସେ ଜାଗାରେ ଆପଣ କେମିତି କରିବେ? ସବୁଠୁ ବେଷ୍ଟ ଟୁଲ୍ ଏଇଟା ହେଉଛି smart fill tool. Total all select କରିଦେବେ। ସିଲେକ୍ଟ କରିଦେଲା ପରେ ଆପଣ ଗୋଟିଏ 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 କରିକିରି ସବୁ କଲର୍ ଆପଣ ଦେଇପାରିବେ। ଏଇ ଦେଖନ୍ତୁ, ଦେଖିପାରୁଛନ୍ତି ମୁଁ କେମିତି ଦେଉଛି ଆପଣଙ୍କର କଲର୍ଟା। ଏଇଭଳି ଆପଣ କଲର୍ ଦେଇପାରିବେ। ଦେଲା ପରେ ଆପଣ ଦେଖନ୍ତୁ, କଲର୍ ଦେଲା ପରେ ଅଟୋମେଟିକ୍ ଏଇଟା କିଛି ଡିଜାଇନଟି ଚେଞ୍ଜ ହେଇଯିବ, ସୁନ୍ଦର ବି ଲାଗିବ। ଯେତେବେଳେ ଦେଖିବେ ଫୁଟବଲ ବଲ୍ ଫଲ୍, ସପୋଜ ବଲ୍ ଗୋଟେ ବନେଇବାର ଅଛି ଆପଣଙ୍କର, ସେ ଜାଗାରେ କ'ଣ କରିବେ? କଲର୍ କେମିତି ଫିଲ୍ କରିବେ? ବଲ୍ର ଡିଜାଇନ୍ ସବୁ ଦେଖିବେ, ଫୁଟବଲ ଯେଉଁ ବଲ୍ଟା ସେଇଠି କ'ଣ ବ୍ଲାକ୍ ହ୍ୱାଇଟ୍ ଏମିତି ମିଶିକି ଥିବ, ସେ ଜାଗାରେ ଆପଣ କେମିତି କରିବେ? ତ ସେ ଜାଗାରେ ଆପଣଙ୍କୁ ଏଠି ସପୋଜ ମୁଁ ଆଉଟଲାଇନ୍ ଦେଇଦେବି, ହେୟାର ଲାଇନ୍ଟା ଦେଇଦେଲି, ଜଣାପଡ଼ୁନି। ସପୋଜ ମୁଁ 0.5 ଦେଇଦେଲି, ଜଣାପଡ଼ୁନି। ତଥାପି ଫୁଟବଲରେ ଆମର ଆଉଟଲାଇନ୍ ଦେବାକୁ ପଡ଼ିବ, ଆଉଟଲାଇନ୍ ନଦେଲେ ସେଠି ଜଣାପଡ଼ିବନି। ତ ସେ ଜାଗାରେ କଲର୍ ଗୁଡ଼ା, ଡିଫରେଣ୍ଟ କଲର୍ ଗୁଡ଼ା କେମିତି ଦେବି? ତ ଏଇଭଳି ଆପଣଙ୍କର ୟୁଜ୍ କରିପାରିବେ ସ୍ମାର୍ଟ ଫିଲ୍ ଟୁଲ୍କୁ ନେଇକି, ଏଇଭଳି ଆପଣଙ୍କର ୟୁଜ୍ କରିପାରିବେ। ବୁଝିପାରିଲେ? ତ ଇଏ ତ ଆପଣ ଜାଣିଗଲେ। ଜାଣିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଦେଖନ୍ତୁ, ସପୋଜ ଆପଣଙ୍କର ସିମ୍ପଲ୍ ଗୋଟେ ଡିଜାଇନ୍ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଗୋଟେ। ଆପଣ ସପୋଜ ଫ୍ଲାୱାର ଟାଇପ୍ର ଭେକ୍ଟର ଗ୍ରାଫିକ୍ସର ଗୋଟେ ବନେଇବା ପାଇଁ ଚାହୁଁଛନ୍ତି, ଯେଉଁଟାକି ଆପଣ ବ୍ୟାକଗ୍ରାଉଣ୍ଡରେ ସପୋଜ ଦେବା ପାଇଁ ଚାହୁଁଛନ୍ତି, ସେ ଜାଗାରେ କେମିତି କରିବେ? ଏଇ ଡିଜାଇନ୍ ଗୁଡ଼ା ନର୍ମାଲ ଡିଜାଇନ୍, ଏଇ କୋରାଲରେ ବହୁତ ଇଜିଲି ସେ ଡିଜାଇନ୍ ଗୁଡ଼ା ହେଇପାରିବ। ଦେଖନ୍ତୁ, ସପୋଜ ମୁଁ ଗୋଟେ ସର୍କଲ୍ ନେଲି, ୟାର ଆଉଟଲାଇନ୍ଟି ନନ୍ କରିଦେଉଛି, ୟାର କଲର୍ ସପୋଜ ଆଉଟଲାଇନ୍ ଏବେ ନେଲି। ନେଲା ପରେ ଏଠି ମୁଁ କ'ଣ କରିବି, କେମିତି ମୁଁ ବନଉଛି ସେ ଜିନିଷ ଆପଣ ଟିକେ ମାର୍କ କରନ୍ତୁ। ତ ସେଣ୍ଟରକୁ ଯାଇକି ଡ୍ରାଗ୍ କରିଦେବି। ଡ୍ରାଗ୍ କଲା ପରେ ଏଠି ମୁଁ ରାଇଟ୍ କ୍ଲିକ୍ କରିଦେଲେ ସେ କପି ହେଇଯିବ। କପି ହେଇଗଲା ପରେ କ'ଣ କରିବେ? ଏଇଟାକୁ କ'ଣ କରିବେ ନା ଟୋଟାଲ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଲା ପରେ ଆମର ଯେଉଁ ପ୍ରପର୍ଟିଜରେ ଆମର ଟୁଲ୍, ପିକ୍ ଟୁଲ୍ର ଯେଉଁ ପ୍ରପର୍ଟିଜ ଅଛି, ଏଠି କ'ଣ ଦେଖିଲେ? ଇଣ୍ଟରସେକ୍ଟ। ଇଣ୍ଟରସେକ୍ଟ ମାନେ କ'ଣ? ଯେଉଁ ଦୁଇଟା ସର୍କଲର ଇଣ୍ଟରସେକ୍ଟ ଯେଉଁଟା ହେଇଛି, ତ ଏଇ ପୋର୍ସନଟାକୁ ଆମେ ଫାଷ୍ଟ ସିଲେକ୍ସନ୍ କରିଦେବା। ଇଣ୍ଟରସେକ୍ଟ କରିଦେଲେ, ଇଣ୍ଟରସେକ୍ଟ କଲା ପରେ ଏଇ ସର୍କଲକୁ ଆମେ ସିଲେକ୍ଟ କରି ଡିଲିଟ୍ କରିଦେଲେ ସେ ଇଣ୍ଟରସେକ୍ଟ ପାର୍ଟଟା ରହିବ, ବାକି ପାର୍ଟଟା ସେ ଡିଲିଟ୍ ହେଇଯିବ। ବୁଝିପାରିଲେ? ତ ଏଠି ଗୋଟେ ମୁଁ ଫ୍ଲାୱାର ଗୋଟେ ମାନେ ରାପିଡ଼ଲି ଗୋଟେ ଫ୍ଲାୱାର ଗୋଟେ ଡିଜାଇନ୍ ମୋତେ କରିବାର ଅଛି। ତ ସେ ଜାଗାରେ କେମିତି ମୁଁ କରିବି ଆପଣଙ୍କୁ ଦେଖନ୍ତୁ। ତାପରେ ମୁଁ କ'ଣ କରିବି? ସପୋଜ ଆପଣଙ୍କୁ ଏଇଠି ମୁଁ ଶିଖେଇଛି କ'ଣ ଇଣ୍ଟରାକ୍ଟିଭ୍ ଫିଲ୍ ଟୁଲ୍ଟା। ଇଣ୍ଟରାକ୍ଟିଭ୍ ଫିଲ୍ ଟୁଲ୍ରେ ସିଲେକ୍ଟ କରିକି ମୁଁ ଏଠି କ'ଣ କରିବି? ଡ୍ରାଗ୍ କରିବି। ଡ୍ରାଗ୍ କଲା ପରେ ଏଠି ମୁଁ କଲର୍ ଚେଞ୍ଜ କରିଦେବି। ସପୋଜ ଗୋଟେ ମାନେ ଗ୍ରୀନ୍ କଲର୍ ନେଇଗଲି, ଗ୍ରୀନ୍ କଲର୍ ନେଇଗଲି। ଏପଟଟା ମନେକର ମୁଁ ନେଇଗଲି ୟେଲୋଇସ୍ ଟାଇପ୍ର କଲର୍ଟା ନେଇଗଲି। ନେଇଗଲା ପରେ ତ ଏଠି ମୁଁ କ'ଣ କରିବି ନା ପୁଣି ପିକ୍ ଟୁଲ୍କୁ ଯାଇକି ଏ ଆଉଟଲାଇନ୍ଟିକୁ ମୁଁ ଟୋଟାଲ୍ ନନ୍ କରିଦେବି। ନନ୍ କରିଦେଲେ ଟିକେ ବେଟର୍ ଲାଗିବ। ଆଉ ଏଇ ଜିନିଷଟାକୁ ଯଦି ଆପଣ ଚାହିଁବେ ଆଉ ଟିକେ ଇଣ୍ଟରାକ୍ଟିଭ୍ ଫିଲ୍ ଟୁଲ୍କୁ ଯାଇକି ଯଦି ଗ୍ରେଡ଼ିଏଣ୍ଟର ଆମର ଯେଉଁ ଇଣ୍ଟରାକ୍ଟିଭ୍ ଯେଉଁ ଇଏର ଏଲିପ୍ଟିକାଲ ଯେଉଁ ଆମର ଫାଉଣ୍ଟେନ୍ ଫିଲ୍ଟା, ସେଇଟା ନେଇଗଲେ ଦେଖିବେ ମିଡ଼ିଲରେ ଟିକେ ଗ୍ରେଡ଼ିଏଣ୍ଟ ପଡ଼ିକି ଆଉ ଟିକେ ସୁନ୍ଦର ଲାଗିବ। ତ ଏଇ ଜାଗାରେ କ'ଣ କରିବେ? ସେମ୍ ପ୍ରୋସେସ୍ ଯେମିତି ଆମେ କ'ଣ କରିବେ, ପିକ୍ ଟୁଲ୍କୁ ଯାଇକି ତ ସେଣ୍ଟରରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟାକୁ ଡ୍ରାଗ୍ କରିକି ଆଣିବେ, ଏଇ ମୋଡ଼ରେ ଯେଉଁ ଆମର ତଳେ ଯେଉଁ ନୋଡ଼ଟା ଅଛି ସେ ଜାଗାରେ ରଖିଦେବେ। ରଖିଦେଲେ ଯେଉଁଠିକି ଆପଣ ସେ ପଏଣ୍ଟଟାକୁ ନେଇକି ଯିବେ, ସେ ପଏଣ୍ଟଟା ଆଉ ମୁଭମେଣ୍ଟ ହେବନି। ସେଥିପାଇଁ ଏଇଟା କାମ ଅଛି। ଏଇ ସବୁ ଜିନିଷ ଗୁଡ଼ା ଯଦି ଆପଣ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ, ଯେଉଁ ପିକ୍ ଟୁଲ୍ ହେଲା, ନହେଲେ ଆମର ଯେଉଁ ସେପ୍ ଟୁଲ୍ ହେଲା, ଏସବୁ ଜିନିଷରେ ମୁଁ ଡିସ୍କସନ୍ କରିଛି ଆ ବିଷୟରେ। ତ ଏଠି କ'ଣ କରିବେ? ରୋଟେଟ୍ କରିଦେବେ। ରୋଟେଟ୍ କରିକି କିଛି ରୋଟେଟ୍ କଲା ପରେ ରାଇଟ୍ କ୍ଲିକ୍ କରିଦେବେ, ସେ କପି ହେଇଯିବ। କପି ହେଇଗଲା ପରେ କ'ଣ କରିବେ? କଣ୍ଟ୍ରୋଲ ପ୍ରେସ୍ କରିବେ। ପ୍ରେସ୍ କରିକି ଆର୍ ଏମିତି ମାରି ଚାଲିବେ ରିପିଟେଡ଼ଲି, ସେ କ'ଣ ହେବ? ଫିଲ୍ଅପ୍ ହେଇଯିବ। ବୁଝିପାରିଲେ? ତ ଏଇ ସବୁ ଜିନିଷ ଗୁଡ଼ାକୁ ଯଦି ଆପଣ ସପୋଜ ଏଇଠି ଚାହିଁବେ, ଏଇ ଦେଖନ୍ତୁ କେତେ ବଢ଼ିଆ ମାନେ ଫ୍ଲାୱାର ଟାଇପ୍ର ହେଇଗଲା। ତ ଏଇ ସବୁ ଛୋଟ ଛୋଟ ଜିନିଷ ଗୁଡ଼ା ଆପଣ ଜାଣିବା ଦରକାର। ଏଇଟାକୁ ସପୋଜ ସିଲେକ୍ଟ କରିକି ୟାର ଚାହିଁଲେ ବି ଆପଣ ଏଇଠି ବ୍ୟାକଗ୍ରାଉଣ୍ଡରେ ସପୋଜ ଏଇଭଳିଆ କିଛି ରଖିବା ପାଇଁ ଚାହିଁଲେ, ତ ଏଇଟା ବି ଆପଣ ଚାହିଁଲେ ବି ଆକୁ କମେଇ ପାରିବେ। କେମିତି କମେଇବେ? ଟ୍ରାନ୍ସପରେନ୍ସି ଟୁଲ୍କୁ ଯିବେ। ଟ୍ରାନ୍ସପରେନ୍ସି ଟୁଲ୍କୁ ଗଲା ପରେ ସେ ଜାଗାରେ ଆପଣ ଏଇଠି ଗୋଟେ ପଏଣ୍ଟ ଆସିବ, କରିଦେଲେ ଦେଖନ୍ତୁ ଏଇଭଳିଆ ବ୍ୟାକଗ୍ରାଉଣ୍ଡକୁ ଚାହିଁଲେ ବି ଆପଣ ବ୍ୟାକଗ୍ରାଉଣ୍ଡରେ ରଖିପାରିବେ। ଆକୁ ନେଇକି ସପୋଜ ସିଲେକ୍ଟ କରିଦେଲେ, ସିଲେକ୍ଟ କରିଦେଲା ପରେ ତାକୁ ରାଇଟ୍ ସାଇଡ଼କୁ ନେଇକି କପି କରିଦେଲେ, ଏଇଭଳିଆ ବାରମ୍ବାର ବହୁତ ସାରା ଜିନିଷ ଆପଣ ରିପିଟେଡ଼ଲି କରିକି ଆକୁ ତାପରେ ଟିକେ ସ୍ମଲ୍ କରିଦେବେ। ସ୍ମଲ୍ କରିଦେଲା ପରେ ଏର ବ୍ୟାକଗ୍ରାଉଣ୍ଡର ଡିଜାଇନ୍ ବି ଏଇଥିରୁ କରିପାରିବେ, ବୁଝିପାରିଲେ? ତ ଏଇଭଳି ଡିଜାଇନ୍ ବି ଆପଣଙ୍କୁ ଆଗକୁ ମୁଁ ଶିଖେଇବି। ତ ଆମର ସ୍ମାର୍ଟ ଫିଲ୍ ଟୁଲ୍ଟା, ସ୍ମାର୍ଟ ଫିଲ୍ ଟୁଲ୍ ଏବେ ସରିଗଲା। ସରିଗଲା ପରେ ଆମେ ଲାଷ୍ଟ ଆମର ଏଇ କୋରାଲଡ୍ର X7 ଭର୍ସନଟା ମୁଁ ଯେଉଁ ୟୁଜ୍ କରୁଛି, ୟାର ଲାଷ୍ଟ ଟୁଲ୍ ଅଛି କ'ଣ? Outline pain tool. ଏଇ ଯେଉଁ ଆଉଟଲାଇନ୍ ଟୁଲ୍ର ଡିଟେଲ୍ସ ଆମେ ଗୋଟେ କ୍ଲାସ୍ କରିବା, ଦୁଇଟା ଖଣ୍ଡେ କ୍ଲାସ୍ ହେବ। ଟୋଟାଲ୍ କମ୍ପ୍ଲିଟ୍ କରିଦେଇକି ଆଉଟଲାଇନ୍ଟା ସାରିଦେଲା ପରେ ଟୁଲ୍ସ କମ୍ପ୍ଲିଟ୍ ହେଇଯିବ। ଟୁଲ୍ସ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଡିଜାଇନ୍ ଆପଣଙ୍କୁ ବତେଇବି, ବୁଝିପାରିଲେ? ତ ଏଇଠି ମୁଁ ଡିଲିଟ୍ କରିଦେଉଛି। ଆଉ ଦେଖନ୍ତୁ, ଆଉ ମୁଁ ବାରମ୍ବାର କହୁଛି, ତ ଯଦି ଆପଣ କିଛି ସବସ୍କ୍ରାଇବ୍ କରୁନାହାନ୍ତି କିମ୍ବା କମେଣ୍ଟ କି ଲାଇକ୍ କରୁନାହାନ୍ତି, ତାହେଲେ ମୁଁ ଅଟୋମେଟିକ୍ ଡିମୋଟିଭ୍ ହେଇଯାଉଛି, କାହିଁକିନା ମୁଁ ବହୁତ କଷ୍ଟରେ ଭିଡ଼ିଓ ଗୁଡ଼ା ବନାଉଛି। ଯଦି ମୁଁ ଜାଣିବି କେମିତି ଯେ ଆପଣ ଦେଖୁଛନ୍ତି ବୋଲି?